ପୁରୀ ଜିଲ୍ଲା ଗୋପ ବ୍ଲକ ରେଢୁଆ ଗାଁରେ ପୋଲିସକୁ ଅଟକ ଘଟଣାରେ ଗୋପ ପୋଲିସ ରାତି ଅଧିଆ ଚଢ଼ାଉ କରି 19 ଜଣ ମହିଳାଙ୍କ ସମେତ 30 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ରାତିରେ ଆମେ ବୁଲିବା ପାଇଁକି ଆସିଥିଲୁ। ମୋ ଭାଇ ଦିହ, ମୋ ଭାଇକି ସାପ କାମୁଡ଼ିଥିଲା, ଆମେ ଆସିଥିଲୁ। ମୋ ପୁଅ ଦେହ ବି ଭଲ ନାହିଁ। ଆସିଥିଲୁ ରାତିରେ, ଆସି ଏଟାକୁ ଭଙ୍ଗାରୁଜା କରି ମୋ ମା, ମୋ ବୋଉ ଗୋଡ଼ କୁଦି ଭାଙ୍ଗି ଦେଇଛନ୍ତି, କୁଦିକିରି ଭାଙ୍ଗିକିରି ଏମିତି କରି ଏମିତି ଆଉ ମୋତେ ବାଡ଼େଇକିରି, ମୋ ସ୍ୱାମୀକି ବାଡ଼େଇକିରି, ମୋ ଭାଇକି ବାଡ଼େଇକିରି ସମସ୍ତିକି ନେଇଯାଇଛନ୍ତି। ଏମିତି କଲେ କେମିତି ତ ଚଳିବୁ? କେହି ତ ନାହାନ୍ତି, କେମିତି ଚଳିବୁ ଆମେ? କେମିତି ଚଳିବୁ? ମୋ ଛୁଆଟା ଦେହ ଭଲ ନାହିଁ, ମୋ ସ୍ୱାମୀକି ନେଇଯାଇଛନ୍ତି। ମୁଁ କେମିତି କ'ଣ କରିକି ରହିବି? କେମିତି? ମୋ ଘରେ କେହି ନାହାନ୍ତି, ମୁଁ ବହୁତ ଗରିବ। ଏମିତି ପାଲା କରିଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ମୋର ନ୍ୟାୟ ଦରକାର।
କ'ଣ ଚାହୁଁଛନ୍ତି ଆପଣ?
ନ୍ୟାୟ ଦରକାର।
ପୋଲିସ ଭୟରେ ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ଏହି ଘଟଣାକୁ ନେଇ ରାଜନୀତି ଜୋର ଧରିଲାଣି। ପ୍ରଥମେ ସିପିଆଇ, ଏବେ କଂଗ୍ରେସ ବିଧାୟକ ତାରାବାହିନୀ ପତି ପୋଲିସର ମନମୁଖୀକୁ ନେଇ ପ୍ରଶ୍ନ କରିଛନ୍ତି। କୋଣାର୍କ ମହିଳା ମହାସଂଘର 8 ଜଣିଆ ଦଳ ଗାଁର ଯେଉଁ ଯେଉଁ ଛୋଟ ପିଲାମାନଙ୍କ ମାଆମାନଙ୍କୁ ଉଠାଇ ନେଇଛନ୍ତି, ଗୋପ ପୋଲିସ ସେହି ପିଲାମାନଙ୍କୁ ବିସ୍କୁଟ ଓ ଅମୁଲ ପାଉଡର ଦେଇଛି। ଗିରଫ ଲୋକଙ୍କୁ 10 ଦିନ ଭିତରେ ଗାଁକୁ ଛଡ଼ା ନ ଗଲେ ଆଗାମୀ ଦିନରେ ଗୋପ ଥାନା ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି ସଂଘ।
ଆଗାମୀ ଦିନରେ ଆମେ ଏଇଆ ସରକାରଙ୍କୁ ନିବେଦନ କରୁଛୁ, ଯଦି ସେମାନଙ୍କୁ ବିନା ବିଚାରରେ ଛଡ଼ା ନଯାଏ, ତାହେଲେ ଆଗାମୀ ଦିନରେ ମହିଳା ସଂଗଠନ ତରଫରୁ ଯୋଉଠି ମହିଳାମାନେ ଜାଗ୍ରତ ହେଇଛନ୍ତି, ସେଠି ସବୁ କିଛି ସମ୍ଭବ ହେଇଛି। ତେଣୁ ଆମେମାନେ ନିବେଦନ କରୁଛୁ ଏବେ ସରକାରଙ୍କୁ, ସେମାନଙ୍କୁ ଛାଡ଼ନ୍ତୁ। ଯେତେବେଳେ ସରକାର ଆମ ନିବେଦନ ନ ଶୁଣିବେ, ତାପରେ ଆମେମାନେ ନିଶ୍ଚୟ ରାଜରାସ୍ତାକୁ ବାହାରିବୁ ଏବଂ କିଭଳି ସେମାନଙ୍କୁ ଆମେ ନ୍ୟାୟ ଦେବୁ, ସେଇଠି ସରକାରଙ୍କୁ ଦେଖେଇଦେବୁ।
ମିଛ ମାମଲାରେ 307 ପରି 28 ଦଫା ଲଗାଯିବାକୁ ନେଇ ପ୍ରଶ୍ନ କରୁଛନ୍ତି ଗ୍ରାମବାସୀ। ସେପଟେ ପୋଲିସ ଦାଦାଗିରି ବିରୋଧରେ ବିଚାର ବିଭାଗ ତଦନ୍ତ କରିବାକୁ ଦାବି ହେଉଛି।
ତ ପୋଲିସ ଏ ଯେଉଁ ମାନବିକ ଅଧିକାରର ସବୁ ସୀମା ଉଲ୍ଲଂଘନ କରିଛି। ତେଣୁ ଏହାର ଯଦି ବିଚାର ବିଭାଗୀୟ ତଦନ୍ତ କରା ନଯିବ, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ କହି ରଖୁଛୁ ଯେ ଆଗାମୀ ଦିନରେ କୋଭିଡ କି ଆଖି ଆଗରେ ରଖି ଗୋପ ବ୍ଲକର ଅନିର୍ଦ୍ଦିଷ୍ଟ କାଳ ପାଇଁକି କଂଗ୍ରେସ ତରଫରୁ ବର୍ତ୍ତମାନ ପାଇଁକି ଗଣଧାରଣା ଦିଆଯିବ ଏବଂ ଯେଉଁ ସ୍ତରକୁ ଯିବା କଥା ଆବଶ୍ୟକ ପଡ଼ିବ ବର୍ତ୍ତମାନ ପାଇଁ କଂଗ୍ରେସ ଯିବ, ଏଥିରେ ଦ୍ୱିମତ ନାହିଁ। କଂଗ୍ରେସ ସବୁବେଳେ ଜନସାଧାରଣଙ୍କ ପାଇଁ ରୁହେ, ଗରିବ, ଦଳିତ ଏବଂ ନିଷ୍ପେଷିତ ଲୋକଙ୍କ ପାଇଁକି ରୁହେ। ଏ କଥା କୌଣସି ପରିସ୍ଥିତିରେ କମ୍ପ୍ରମାଇଜ୍ କରାଯିବନି। ଯଦି ପୋଲିସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଦ୍ବୁଦ୍ଧି ଥାଏ, ତେଣୁ ତୁରନ୍ତ ବର୍ତ୍ତମାନ ପାଇଁ ଏ ଲୋକଙ୍କର ବିନା ସର୍ତ୍ତରେ କେସ୍ ଉଠାନ୍ତୁ, ଜେଲରୁ ବାହାର କରନ୍ତୁ। ଆଉ ସେ ସମୟ ନାହିଁ, ଆଉ ସେ ପରିସ୍ଥିତି ନାହିଁ। ଲୋକଙ୍କ ଉପରେ ଜୁଲୁମ କରିବା, ତାଲିବାନୀ ଶାସନ କରିବା, ଏ କଥା ଆଉ ଗୋଟେ ମୁହୂର୍ତ୍ତ ମଧ୍ୟ ବରଦାସ୍ତ କରାଯିବ ନାହିଁ ଯଦି 5 ଦିନ ଭିତରେ ଏହାକୁ କରାନଯାଏ। ତେଣୁ ଗୋପ ଥାନାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁକି ଗଣଧାରଣା ଦିଆଯିବ ଏବଂ ଯେଉଁ ସ୍ତରକୁ ଯିବା କଥା କଂଗ୍ରେସ ସେ ସ୍ତରକୁ ଯିବ, ଯାହା ଆବଶ୍ୟକ ପଡ଼ିବ କରାହେବ। ଏବଂ ପିସି ସଭାପତି ମଧ୍ୟ ଆମର ଏଇଠି ଭିଜିଟ୍ କରିବାର ପ୍ରୋଗ୍ରାମ ଅଛି। ବିରୋଧୀ ଦଳ ନେତା ଆସିବେ ଏବଂ 5 ଜଣ ବିଧାୟକ ମଧ୍ୟ ଏଠିକି ଆସିକରି ଭିଜିଟ୍ କରିବେ। ଏବଂ ଯେଉଁ ବିଜେଡ଼ିର ଶାସକ ଦଳର ବର୍ତ୍ତମାନ ପାଇଁ ଜଣେ କର୍ମୀ ପାଇଁ ଆଜି ପୋଲିସ ଯେଉଁ ନୀଚ ସ୍ତରକୁ ଚାଲିଗଲା, ଏଠି ମଧ୍ୟ ପୋଲିସ ଜାଣିବା ଦରକାର ଯେ ବର୍ତ୍ତମାନ ପାଇଁ ଗଣତନ୍ତ୍ର ଦେଶ, ଆମ ଦେଶରେ ଆମ ନିଜ କହିବାର ଅଧିକାର ଅଛି ଏବଂ ବଞ୍ଚିବାର ଅଧିକାର ଅଛି। ନିଜେ ଆମେ ପାଣି ପବନରେ ବଞ୍ଚିବାର ଆମର ଅଧିକାର ଅଛି। ଏ ଅଧିକାରକୁ ନା ଓଡ଼ିଶା ପୋଲିସ କ୍ଷୁଣ୍ଣ କରିପାରିବ, ନା ଆମଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଷୁଣ୍ଣ କରିପାରିବେ।
ଡିଜିଙ୍କି ମୁଁ ଅନୁରୋଧ କରିବି ଏବଂ ଦାବି କରିବି, ତୁରନ୍ତ ରାଜ୍ୟ ସରକାର ସେମାନଙ୍କୁ ବେଲ୍ରେ ଛାଡ଼ୁ, ନମ୍ବର 1। ନମ୍ବର 2, ଯେଉଁ ପୋଲିସ ଆଇଆଇସି ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରିକି ଏଇଠୁ ବଦଳି କରାଯାଉ। ନମ୍ବର 3, ଯେଉଁଟାକି ଏଇଠି ଯଦି ମାଆକୁ ସମ୍ମାନ ଦେଇ ନବୀନ ବାବୁ ଯେଉଁ କଥା କହୁଥିଲେ, ଆମେ ଆସନ୍ତା 7 ଦିନ ଭିତରେ ପୋଲିସ ଡିଜି ଅଫିସ କଂଗ୍ରେସ ଦଳ ତରଫରୁ ଘେରାଉ କରାଯିବ। ପୋଲିସ ଡିଜି ଅଫିସ ଘେରାଉ କରିବୁ। ପୋଲିସର ବର୍ବରତାକୁ କେବେ କଂଗ୍ରେସ ଦଳ ସହାୟତା କରିନି। ଦେଶକୁ ସ୍ୱାଧୀନତା ଆଣିଛି କଂଗ୍ରେସ ଦଳ, ବ୍ରିଟିଶ ସହିତ ଲଢ଼ିକିରି ଆସିଛି କଂଗ୍ରେସ ଦଳ। ଏଇଠି ଯେପରି ଭାବରେ ପୋଲିସ ତାର ଯେପରି ଅଣ୍ଡ୍ରାପଣିଆ ଦେଖେଇଛି, ମର୍ଦପଣିଆ ଦେଖେଇଛି, ସେ ପୋଲିସ ଅଫିସରମାନଙ୍କୁ ସସ୍ପେଣ୍ଡ କରାଯାଉ।
ଗୋପରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।